ଦିନେ ଗୋଆର ମୁଖ୍ୟମନ୍ତ୍ରୀ ଥିଲେ, ଆଜି କିନ୍ତୁ ଦଳରେ ତାଙ୍କ ପାଇଁ ଜାଗା ନାହିଁ। ଫଳରେ ଆସନ୍ତା ବିଧାନସଭା ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇବେ ବୋଲି ଘୋଷଣା କରିଛନ୍ତି। ଏ କାହାଣୀ ହେଉଛି ଗୋଆର ବିଜେପି ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀକାନ୍ତ ପାର୍ସେକରଙ୍କର। ବିଜେପି ଦଳରୁ ଲକ୍ଷ୍ମୀକାନ୍ତ ପାର୍ସେକର 2014ରୁ 2017 ପର୍ଯ୍ୟନ୍ତ ଗୋଆ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଥିଲେ। କିନ୍ତୁ ଆଜି ଦଳରେ ତାଙ୍କ ପାଇଁ ଜାଗା ନଥିବା ସେ କହିଛନ୍ତି। ବିଜେପି ଦଳକୁ ନିଜ ସଦସ୍ୟତା ଖାରଜ କରିବା ସହ ଏଥର ବିଧାନସଭା ନିର୍ବାଚନର ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବା ନେଇ ଘୋଷଣା କରିଛନ୍ତି। ଏହା ପୂର୍ବରୁ ଟିକେଟ୍ ନ ମିଳିବାରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବାକୁ ଘୋଷଣା କରିସାରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ମନୋହର ପାରିକରଙ୍କ ପୁଅ ଉତ୍ପଳ ପାରିକର।
एक बार मैंने पार्टी से डिसोसिएट किया तो I am independent और जो लोग मुझे चुन के देंगे उनका हित लेके ही मैं कॉन्टेस्ट कर रहा हूं। मैंने पार्टी से भी फारकत ली, ये in the interest of the generation here. एक क्लीन गवर्नमेंट देने का प्रयास मैं करूंगा। और एक तो हो सके तो सरकार बनाना है, कम से कम सरकार नहीं बना सके तो कम से कम सरकार पर अंकुश तो रखनी है।